ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦେଖନ୍ତୁ, ଆଉ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ସୁଯୋଗ ରହୁଛି, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଠିକ୍ ଅଛି, ନୋଟିଫିକେସନ୍ଟି ଦେଖନ୍ତୁ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ, ଆପଣମାନେ ପାଇପାରିବେ। ରହୁଛି ଦେଖନ୍ତୁ, ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳା ରାୟଗଡ଼ା, ଯାହାକି Sub Divisional Level Job Fair Rayagada ରହୁଛି। ଓକେ, କ'ଣ ରହିଛି? ସମ୍ପୂର୍ଣ୍ଣ ଓଡ଼ିଆ ରହିଛି, ଦେଖିନେବା। ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକାରୀ, ଓଡ଼ିଶା, ଭୁବନେଶ୍ୱର ତଥା ଜିଲ୍ଲା ପ୍ରଶାସନ ରାୟଗଡ଼ା ତରଫରୁ ଆସନ୍ତା 22/12/2021 ବୁଧବାର, ଓକେ, GCD high school ପଡ଼ିଆ, ରାୟଗଡ଼ା। ଏଣ୍ଡ ଦେଖନ୍ତୁ, ଓରେ ମଧ୍ୟ ରହିଛି। ଦେଖନ୍ତୁ, 23/12/2021, 22 ଆଉ 23ରେ ଆପଣଙ୍କର ଡେଟ୍ ରହୁଛି। 23 ତାରିଖରେ ରହିବ ଦେଖନ୍ତୁ, ଗୁରୁବାର ରହୁଛି, ଚୈତି ପେଣ୍ଡାଲ, ନୂଆ ବସଷ୍ଟାଣ୍ଡ, ଗୁଣପୁର। ଓକେ, ଦେଖନ୍ତୁ, ନୋଟ୍ କରିବେ, 22 23ରେ ଆପଣଙ୍କର ନିଯୁକ୍ତି ମେଳାର ସୁଯୋଗ ରହୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଓକେ, ତ ଏଇ ଯେଉଁ ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି, ଏହି ନିଯୁକ୍ତି ମେଳାର ରାଜ୍ୟ, ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗ ଦେବେ। ଓକେ, ଏଇଟା ଆପଣଙ୍କ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗ ଦେବେ। କେତେକ କମ୍ପାନୀରେ ସିଧାସଳଖ ନିଯୁକ୍ତିର ବ୍ୟବସ୍ଥା ଥିବାବେଳେ କେତେକ କମ୍ପାନୀରେ ସ୍ୱଳ୍ପ ତାଲିମ ପରେ ନିଯୁକ୍ତି ପ୍ରଦାନ ପାଇଁ ଅଙ୍ଗୀକାରବଦ୍ଧ। ଓକେ, ତ ଏଇଟା ଆପଣଙ୍କ ଦେଖନ୍ତୁ, କିଛି କମ୍ପାନୀ ଡାଇରେକ୍ଟ ନିଯୁକ୍ତି ଦେବେ, କିଛି କମ୍ପାନୀ ଟ୍ରେନିଂ ଦେଇକି ନିଯୁକ୍ତି ଦେବେ। ଓକେ, ତାପରେ ଦେଖନ୍ତୁ, ସୁତରାଂ ରାୟଗଡ଼ା ଜିଲ୍ଲାର ଚାକିରି ଅନୁସନ୍ଧାନ ଥିବା ଅନନ୍ୟ ପଞ୍ଚମ ଶ୍ରେଣୀ। ଓକେ, ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ପଏଣ୍ଟ କହିବି, ଯାହା ବି ନିଯୁକ୍ତି ମେଳା ଆସୁଛି ଦେଖନ୍ତୁ, ସବୁଥିରେ ଅଷ୍ଟମ ପାସ୍ରୁ ଆପଣଙ୍କର କ୍ୱାଲିଫିକେସନ୍ ଷ୍ଟାର୍ଟ ହୁଏ। କିନ୍ତୁ ଏଥିରେ ଦେଖନ୍ତୁ ପଞ୍ଚମ ପାସ୍, ଠିକ୍ ଅଛି, ପଞ୍ଚମ ପାସ୍, ଠିକ୍ ଅଛି, ଅନନ୍ୟ ପଞ୍ଚମ ଶ୍ରେଣୀ। ଓକେ, ପଞ୍ଚମରୁ ଦଶମ ଶ୍ରେଣୀ, +2 ରହିଛି, +3, ITI, diploma, BTech, MBA, ANM, GNM ରହୁଛି। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ କହିବା ପାଇଁ ଗଲେ ପଞ୍ଚମ ପାସ୍ରୁ ଯାହା ବି କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଯାଇପାରିବେ, ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଓକେ, ଯୁବକ ଯୁବତୀ ଯେଉଁମାନେ ବେରୋଜଗାର ରହିଲେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଓ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଓକେ, ତ ଏଇ ଯେଉଁ ଆପଣଙ୍କର ଡକୁମେଣ୍ଟସ୍ ରହୁଛି ସାଥିରେ ନେଇକି ଏଇ ଯେଉଁ ଡେଟ୍ ହିସାବରେ 22 ତାରିଖରେ ଆପଣଙ୍କର ଯିବାର ଅଛି ହାଇସ୍କୁଲ। ଓକେ, ସେହିପରି ଦେଖନ୍ତୁ, 23 ତାରିଖରେ ଆପଣଙ୍କର ରହୁଛି ଚୈତି ପେଣ୍ଡାଲ, ନୂଆ ବସଷ୍ଟାଣ୍ଡକୁ ଯିବାର ଅଛି। ତ ଏଇ ଯେଉଁ ଡେଟ୍ ହିସାବରେ ଆପଣଙ୍କୁ ଯିବାର ଅଛି, ଟାଇମ୍ ମଧ୍ୟ ଦେଖନ୍ତୁ ରହିଛି 10ଟାରୁ 3ଟା ଟାଇମ୍ ରହୁଛି। ତ ଆପଣଙ୍କୁ ଏଇ ଟାଇମ୍ ଭିତରେ ସେଇଠୁ ଆପଣମାନେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ, ନିଜର କ୍ୱାଲିଫିକେସନ୍ ହିସାବରେ ନିଯୁକ୍ତି ମଧ୍ୟ ପାଇପାରିବେ। ଓକେ।